ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। Office of the District Judge, ନୂଆପଡ଼ା ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ଅମିନ, ଷ୍ଟେନୋଗ୍ରାଫର ଏବଂ ଅନ୍ୟ ପୋଷ୍ଟ ପାଇଁ ଆବେଦନ କରିବେ। Last date of receipt application 17 June 2025। 17 June ଆଗରୁ ଆବେଦନ କରିବା ପାଇଁ ପଡ଼ିବ। ପୋଷ୍ଟ କ'ଣ କ'ଣ ରହୁଛି ଆମେ ଜାଣିନେବା। Junior clerk cum typist general ପାଇଁ ଗୋଟିଏ, SEBC ଗୋଟିଏ ମହିଳା ପାଇଁ, SC ଗୋଟିଏ ମହିଳା ପାଇଁ, ST ଗୋଟିଏ ମହିଳା ପାଇଁ, ଟୋଟାଲ୍ ଚାରିଟି, କେବଳ ଜେନେରାଲ ପ୍ରାର୍ଥୀ ପୁରୁଷ। ଜୁନିୟର ଟାଇପିଷ୍ଟ SEBC ପାଇଁ ଗୋଟିଏ ଏବଂ ST ପାଇଁ ଗୋଟିଏ, ଟୋଟାଲ୍ ଦୁଇଟି। ଏସବୁ ସ୍କେଲ୍ ଅଫ୍ ପେ ଯେଉଁ ରହିଛି, 19,900ରୁ 63,200 ରହିଛି ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ 25,500ରୁ 81,100 ପୋଷ୍ଟ ରହିଛି। କେବଳ ST ପ୍ରାର୍ଥୀ ପାଇଁ ଦୁଇଟି, ଟୋଟାଲ୍ ଦୁଇଟି। ସାଲାରିଡ୍ ଅମିନ 21,700ରୁ 69,100, କେବଳ ଗୋଟିଏ ପୋଷ୍ଟ ଜେନେରାଲ ପ୍ରାର୍ଥୀ ପାଇଁ ରହିଛି। ତ ଏଇ ନଅଟି ପୋଷ୍ଟ ପାଇଁ ଆବେଦନ କରିବେ। ତ ଆବେଦନ ପାଇଁ ଏଲିଜିବିଲିଟି ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଗ୍ରାଜୁଏସନ୍ +3 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ shall have at least diploma in computer application from recognized university ଏବଂ DCA at least pass କରିଥିବେ। ବୟସ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ। 17/6/2025 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ। Eligibility of the candidate for the post of salary Amin ପାଇଁ ମେଟ୍ରିକୁଲେସନ୍ ଏକ୍ଜାମିନେସନ୍, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ପାସ୍ କରିଥିବେ। ତ ଏକ୍ଜାମିନେସନ୍ ଫି ନାହିଁ, ଫ୍ରିରେ ଆବେଦନ କରିବେ। Scheme of examination, junior clerk cum copyist ପାଇଁ ଏକ୍ଜାମିନେସନ୍ କ'ଣ କ'ଣ ହେବ? ପାର୍ଟ 1 ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ 100 ମାର୍କ, ସମୟ ଗୋଟେ ଘଣ୍ଟା। ଜେନେରାଲ ନଲେଜ 100 ମାର୍କ, ସମୟ ଗୋଟିଏ ଘଣ୍ଟା। ତାପରେ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ସମୟ ଗୋଟିଏ ଘଣ୍ଟା। ପାର୍ଟ 3ରେ ଭାଇବା ଭଏସ୍ ଟେଷ୍ଟ 45 mark. The candidate have secured 35% of mark in each of paper in written examination shall be called up for computer science test practical in ratio provided in sub rule 3 of sub rule 7 of the Odisha District and Civil Court Judicial Staff Service. ତ 35% ପ୍ରତ୍ୟେକ ପେପର ଉପରେ ଯଦି ଆପଣ ମାର୍କ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିଯିବେ ରିଟିନ୍ ଟେଷ୍ଟଟି। ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ହେବ। ସିଲାବସ୍ ରହିଛି, detail syllabus junior clerk cum copyist ପାଇଁ: English essay write in English 30 mark, a letter of application to be written in English 20 mark, one Odia passage to be translate into English 15 mark, one English passage to be translated into Odia 15 mark, summary of one English passage 20 mark. ତାପରେ ଏରିଥମେଟିକ୍ସରେ ରହିଛି ଏବଂ ଜେନେରାଲ ନଲେଜ, ଯାହା କରେଣ୍ଟ ଆଫେୟାର ରହିବ, current event and such other matters of everyday observation and experience as may be expected from educated person. ତାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ତ କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟି ହେଉଛି to test the proficiency of the candidate relating matter like text formatting of the paragraph, insertion of table, skill to print and save, file transfer, website searching, browsing and downloading email, use pen drive and other software etc. Program of accounting. ତାପରେ ଭାଇବା ଭଏସ୍ ଟେଷ୍ଟ ରହିଛି। ଏପରେ ନେକ୍ସଟ ଜୁନିୟର ଟାଇପିଷ୍ଟ ପାଇଁ ତାର ଯେଉଁ ସିଲାବସ୍ ରହିଛି, ତାର ମଧ୍ୟ ପାର୍ଟ 1ରେ ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ପାର୍ଟ 2ରେ ଟାଇପିଂ ଟେଷ୍ଟ 50 ମାର୍କ, ସମୟ 10 ମିନିଟ୍, ଯେଉଁଟାକି ଟାଇପିଂ ଟେଷ୍ଟଟା ଥ୍ରୋ କମ୍ପ୍ୟୁଟର ସିଷ୍ଟମରେ ହିଁ ହେବ, ଟାଇପ୍ ରାଇଟ୍ ମେସିନ୍ରେ ନୁହଁ। ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ସମୟ ଗୋଟେ ଘଣ୍ଟା ଏବଂ ପାର୍ଟ 4ରେ ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ଏଥିରେ ମଧ୍ୟ 35 ମାର୍କ ରଖିଥିଲେ ଆପଣ ଟାଇପ୍ ରାଇଟିଂ ଟେଷ୍ଟ ପାଇଁ ଆପଣଙ୍କୁ ଡକା ହେବ। ନେକ୍ସଟ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ତାର ଯେଉଁ ସିଲାବସ୍ ରହିଛି, ଇଂଲିଶ କ୍ୱାଲିଫାଇଂ ମାର୍କ ନେଚର 100 ମାର୍କ, ସମୟ 2 ଘଣ୍ଟା। Short hand and type writing test through computer system 50 mark, ସମୟ 15 ମିନିଟ୍। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଯେଉଁଟା 100 ମାର୍କ, ସମୟ ଗୋଟେ ଘଣ୍ଟା। ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ତାପରେ ସାଲାରୀ ଅମିନ ପାଇଁ ପାର୍ଟ 1 ରିଟିନ୍ ଏକ୍ଜାମିନେସନ୍ କ'ଣ ହେବ? ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ 100 ମାର୍କ, ସମୟ ଗୋଟିଏ ଘଣ୍ଟା। Technical knowledge in survey and settlement theory 50 mark, ସମୟ ଗୋଟିଏ ଘଣ୍ଟା। ତାପରେ ଆଉ ଯେଉଁ ପାର୍ଟ 2 ରହିଛି, technical knowledge in survey and settlement 50 mark, ସମୟ ଗୋଟେ ଘଣ୍ଟା।
ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 50 ମାର୍କ, ସମୟ 30 ମିନିଟ୍। ତାପରେ ଭାଇବା ଭଏସ୍ ଟେଷ୍ଟ। ଏସବୁର ସିଲାବସ୍ ମଧ୍ୟ ରହିଛି, ଆପଣ ନିଜେ ଡିଟେଲ୍ ଭାବରେ ଚେକ୍ କରିନେବେ। ତାପରେ ଆବେଦନ ଯେଉଁ କରିବେ, ବୋଲ୍ଡ କ୍ୟାପିଟାଲ ଲେଟରରେ ଆପଣ ଯେଉଁ ଏନଭଲପ୍ ଉପରେ ଲେଖିବେ, application for the post of name, address, pin code, contact number, email ID, ଏ ସମସ୍ତ ଡିଟେଲ୍ ଦେବେ। ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ଆଡ୍ରେସ୍ ରହିବ ଆପଣଙ୍କର, to the District Judge, Nuapada, post PS Nuapada, dist Nuapada, pin 766105, ଏଇ ଆଡ୍ରେସ୍ଟି ଆପଣଙ୍କ ଏନଭଲପ୍ ଉପରେ ରହିବ। ତାପରେ ଯାହା ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ନିଜେ ମଧ୍ୟ କଲେକ୍ସନ୍ କରିପାରିବେ। ଅନଲାଇନ୍ ଦୋକାନ ମାନଙ୍କରେ ହେଉ କିମ୍ବା ଜିଲ୍ଲା କୋର୍ଟ କାର୍ଯ୍ୟାଳୟରେ ମଧ୍ୟ ପାଇବେ। ଏଠି ଫଟୋ ଗୋଟେ ଆପଣ ଆଟାଚ୍ କରିବେ। କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏଠି ଲେଖିବେ। ତାପରେ ଆପଣଙ୍କର ନାମ କ୍ୟାପିଟାଲ ଲେଟରରେ ଲେଖିବେ। ବାପାଙ୍କର ନାଁ, ଯାହାର ବାପା ନାହାନ୍ତି, ଯଦି ଲେଡ଼ିଜ୍ ଅଛନ୍ତି, ହଜବେଣ୍ଡଙ୍କ ନାଁ ଲେଖିବେ। ତାପରେ ସେକ୍ସ ମେଲ୍ କି ଫିମେଲ୍ ଲେଖିବେ। ମେରିଟାଲ ଷ୍ଟାଟସ୍ ବିବାହିତ କି ଅବିବାହିତ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଥିବ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ବର୍ତ୍ତମାନ ଆପଣ ଅଲଗା କେଉଁଠି ରହୁଛନ୍ତି, ତାହାର ମଧ୍ୟ ଏଠି ଆଡ୍ରେସ୍ ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 17/6/2024 ସୁଦ୍ଧା କେତେ ବର୍ଷ କେତେ ମାସ ହେଉଛି, ତାହା ଏଠି ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ ଯେଉଁ ରହିଛି, ପ୍ରଥମେ HSC ରହିଛି, ତ HSCର ବୋର୍ଡ଼ ଲେଖିବେ, କେଉଁ ବର୍ଷ ପାସ୍ କରିଲେ ଏବଂ କେତେ ମାର୍କ, କେଉଁ ଡିଭିଜନ୍ ରଖିଥିଲେ ଏବଂ କେତେ ପରସେଣ୍ଟ ମାର୍କ। ସେଇଭଳିଆ +2ର ମଧ୍ୟ ଡିଟେଲ୍ ଦେବେ, +3ର ଡିଟେଲ୍ ଦେବେ। ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ତାପରେ RI ମାନଙ୍କର ପାଇଁ, ଯେଉଁମାନେ ସାଲାରିଡ୍ ଅମିନ ପାଇଁ ଆବେଦନ କରୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ର ଡିଟେଲ୍ ମଧ୍ୟ ଦେବେ। ତାପରେ ତଳରେ ଡିକ୍ଲାରେସନ୍ଟି ରହିଛି, ଏଠି ଆପଣ ସମ୍ପୂର୍ଣ୍ଣ ସିଗ୍ନେଚର୍ ଲେଖିବେ, ଡେଟ୍ ଏବଂ ପ୍ଲେସ୍ ଲେଖିବେ। ଡିଟେଲ୍ ଭାବରେ ଆପଣଙ୍କୁ ଜଣେଇଦେଲି। ଅଧିକ ଜାଣିବା ପାଇଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି, ସେଠି ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।